କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଥିବା ଶ୍ରଦ୍ଧା ଟ୍ରେଡରରେ ଜିଏସଟି ବିଭାଗର ଚଢ଼ାଉ। ବାହାର ରାଜ୍ୟରୁ ବିନା ଜିଏସଟିରେ ଟ୍ରକ୍ରେ ପ୍ଲାଏଉଡ୍ ଆଣି ଅନଲୋଡ୍ ହେଉଥିବା ବେଳେ ଜିଏସଟି ବିଭାଗ ଚଢ଼ାଉ କରିଥିଲେ। ଆବଶ୍ୟକ କାଗଜପତ୍ର ନଥିବା ଯୋଗୁଁ ୧,୪୪,୦୦୦ ଟଙ୍କା ଫାଇନ୍ ହୋଇଥିବା ସୂଚନା ମିଳିଛି। 18 ଦଫା ଦାବିରେ ଡାକ୍ତରଙ୍କର ବିରୋଧ ପ୍ରଦର୍ଶନ। କଳା ପୋଷାକ ପିନ୍ଧି ବାରିପଦା ଡାକ୍ତରଖାନାରେ ରୋଗୀ ସେବା ଠପ୍ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ ଦେଢ଼ ବର୍ଷ ଧରି ସରକାରଙ୍କୁ ନିଜ 18 ଦଫା ଦାବି ଜଣାଇଥିଲେ ମଧ୍ୟ ହୋଇନି ସମାଧାନ। ଏହାକୁ ବିରୋଧ କରି ଆଜିଠାରୁ କଳା ପୋଷାକ ପିନ୍ଧି ବାରିପଦା ଡାକ୍ତରଖାନାରେ ରୋଗୀ ଦେଖୁଛନ୍ତି ଡାକ୍ତର। ଆଗକୁ ସରକାର ଦାବି ପୂରଣ ନ କଲେ ଡାକ୍ତରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା ବିରୋଧରେ ସାମିଲ ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ମାନଙ୍କର 18 ଦଫାର ଯେଉଁ ଯଥାର୍ଥ ଦାବି ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅନେକ ଥର ଦାବି ଉପସ୍ଥାପନା କରାଗଲାଣି। ସେ 18 ଦଫା ଦାବି ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଆମମାନଙ୍କର ଯେଉଁ କେନ୍ଦ୍ରୀୟ ବେତନ ହାରରେ ଯେଉଁ ଦରମା ପ୍ରଦାନ, ତା ଛଡ଼ା ହସ୍ପିଟାଲରେ ଆପଣ ଦେଖୁଥିବେ ପ୍ରତିଦିନ କେଉଁ ଭଳିଆ ଭାୟୋଲେନ୍ସ, କେଉଁ ଭଳିଆ ସିକ୍ୟୁରିଟି ଇସ୍ୟୁଜ୍ ରହୁଛି। ସେଥିପାଇଁ ଆମକୁ ଗୋଟେ ସେଫ୍ ଏନଭାଇରନମେଣ୍ଟ ଦରକାର କାମ କରିବା ପାଇଁ।